ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଭିଡ଼ିଓରେ ଦେଖିବା MS power point ଆଉ ଏକ୍ସେଲର କିଛି ସର୍ଟକଟ୍ କି, ଯେଉଁଟାକି ଆମର କାଲିକି ଏକ୍ଜାମ୍ ହେବାକୁ ଅଛି, ତ ସେଇଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ତ ଚାଲନ୍ତୁ ଗୋଟିଏ କ୍ୱିକ୍ ରିଭିଜନ୍ କରିବା। ତ ଫାଷ୍ଟ ଦେଖନ୍ତୁ ଆମର ସ୍ପେସ୍ ବାର୍, ମାନେ ସ୍ପେସ୍ ବାର୍ର କାମ ହେଲା move to next slide or next animation। ଠିକ୍ ଅଛି। ତାପରେ ଦେଖନ୍ତୁ ଆମର ଏସ୍ କିର କାମ କ'ଣ? ଏସ୍ କିର କାମ ହେଲା stop the show, press S again to restart the show। ତାପରେ ଦେଖନ୍ତୁ ଏସ୍କେପ୍ କିର କାମ ହେଲା ଏଣ୍ଡ the slide show. ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏ ହେଲା select all item on the page। ତାପରେ ଦେଖନ୍ତୁ କଣ୍ଟ୍ରୋଲ ବି ହେଲା ଆପ୍ଲାଇ ବୋଲ୍ଡ, ଏଇଟା ଜାଣିଥିବେ। କଣ୍ଟ୍ରୋଲ ଡି ହେଲା ଆମର ଡୁପ୍ଲିକେଟ୍ ଦ ସିଲେକ୍ଟେଡ୍ ଅବଜେକ୍ଟ। ତାପରେ ଦେଖନ୍ତୁ କଣ୍ଟ୍ରୋଲ ଏଫ୍ ହେଲା ଆମର open the find dialog box। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଜି ହେଲା ଆମର open the grid and guided dialog box। ତାପରେ ଦେଖନ୍ତୁ କଣ୍ଟ୍ରୋଲ ଏଚ୍ ହେଲା open the replace dialog box। ତାପରେ ଦେଖନ୍ତୁ କଣ୍ଟ୍ରୋଲ I ହେଲା ଆମର ଇଟାଲିକ୍, କଣ୍ଟ୍ରୋଲ ଏମ୍ ହେଲା ଆମର ଇନସର୍ଟ ଏ ନ୍ୟୁ ସ୍ଲାଇଡ୍। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଲା ଆମର open a new blank presentation। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଓ ହେଲା ଆମର open the open dialog box। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଟି ହେଲା ଆମର open the font dialog box। ତ ଏସବୁ ଆମେ ପଢ଼ୁଛେ ପାୱାର ପଏଣ୍ଟର। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ you ହେଲା ଆମର ଆପ୍ଲାଇସ୍ ଅଣ୍ଡରଲାଇନ୍। ତାପରେ ଦେଖନ୍ତୁ କଣ୍ଟ୍ରୋଲ ଭି ହେଲା ଆମର ପେଷ୍ଟ, କଣ୍ଟ୍ରୋଲ ଡବ୍ଲୁ ହେଲା କ୍ଲୋଜ୍ ଦ ପ୍ରେଜେଣ୍ଟେସନ୍। ତାପରେ ଦେଖନ୍ତୁ କଣ୍ଟ୍ରୋଲ ୱାଇ ହେଲା ଆମର ରିପିଟ୍ ଦ ଲାଷ୍ଟ ଆକ୍ସନ୍। ତାପରେ ଦେଖନ୍ତୁ ହୋମ୍ ହେଲା ଆମର move the cursor to the beginning of current line। ଠିକ୍ ଅଛି। ତାପରେ ଦେଖନ୍ତୁ ଏଣ୍ଡ ହେଲା move the cursor to end of current line। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ହୋମ୍ର କାମ ହେଲା move the cursor in beginning of presentation। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ହେଲା ଆମର moves cursor to end of presentation। ତାପରେ ଦେଖନ୍ତୁ shift plus click each slide ମାନେ select more than one slide in a presentation। ତାପରେ ହେଲା ଆମର ସିଫ୍ଟ ପ୍ଲସ୍ F1। ତ ଏଇଟା ହେଉଛି ଆମର ହେଲ୍ପ ମେନ୍ୟୁ। ତ ତାପରେ ଦେଖନ୍ତୁ F2 କିର କାମ କ'ଣ? F2 କିର କାମ ହେଲା ଆମର ଏଡିଟ୍ ଦ ସିଲେକ୍ଟେଡ୍ ସେଲ୍। ତ ଏବେ ଆମେ ଏକ୍ସେଲର ଦେଖୁଛେ। ତାପରେ ଦେଖନ୍ତୁ F5ର କାମ ହେଲା ଗୋ ଟୁ ସ୍ପେସିଫିକ୍ ସେଲ୍। ଠିକ୍ ଅଛି। F5 ହେଲା ଆମର ଗୋ ଟୁ ସ୍ପେସିଫିକ୍ ସେଲ୍। ତାପରେ ଦେଖନ୍ତୁ F7 ହେଲା ଆମର ସ୍ପେଲ୍ ଚେକ୍। ତାପରେ ଦେଖନ୍ତୁ F11 ହେଲା ଆମର କ୍ରିଏଟ୍ ଚାର୍ଟ। ଠିକ୍ ଅଛି। F11 ହେଲା ଆମର କ୍ରିଏଟ୍ ଚାର୍ଟ। ତାପରେ ଦେଖନ୍ତୁ control plus shift plus semicolon ହେଲା ଆମର ଏଣ୍ଟର ଦ କରେଣ୍ଟ ଟାଇମ୍। ତାପରେ ଦେଖନ୍ତୁ କରେଣ୍ଟ, ସରି, କଣ୍ଟ୍ରୋଲ ପ୍ଲସ୍ ସେମିକୋଲନ୍ ହେଲା ଆମର ଏଣ୍ଟର ଦ କରେଣ୍ଟ ଡେଟ୍। ତାପରେ ଦେଖନ୍ତୁ Alt plus shift plus F1 ହେଲା ଆମର ଇନସର୍ଟ ନ୍ୟୁ ୱାର୍କସିଟ୍। ତାପରେ ଦେଖନ୍ତୁ ସିଫ୍ଟ ପ୍ଲସ୍ F3 ହେଲା open the Excel formula window। Shift plus F3 ହେଲା ଆମର open the Excel formula window। ତାପରେ ଦେଖନ୍ତୁ ସିଫ୍ଟ ପ୍ଲସ୍ F5 ହେଲା bring up search box। Shift plus F5 ହେଲା ଆମର ବ୍ରିଙ୍ଗ ଅପ୍ ସର୍ଚ୍ଚ ବକ୍ସ। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏ ହେଲା select all content of the worksheet। Control plus A ହେଲା ଆମର select all content of the worksheet। ତାପରେ ଦେଖନ୍ତୁ କଣ୍ଟ୍ରୋଲ ବି ହେଲା ଆମର ବୋଲ୍ଡ, କଣ୍ଟ୍ରୋଲ I ହେଲା ଆମର ଇଟାଲିକ୍। ତାପରେ ଦେଖନ୍ତୁ କଣ୍ଟ୍ରୋଲ କେ ହେଲା ଇନସର୍ଟ ଲିଙ୍କ ବା ଆମର ହାଇପର ଲିଙ୍କ, କଣ୍ଟ୍ରୋଲ you ହେଲା ଆମର ଅଣ୍ଡରଲାଇନ୍, କଣ୍ଟ୍ରୋଲ 5 ହେଲା ଆମର ଷ୍ଟ୍ରାଇକ୍ ଥ୍ରୋ, କଣ୍ଟ୍ରୋଲ ପି ହେଲା ଆମର ପ୍ରିଣ୍ଟ ଡାଇଲଗ୍ ବକ୍ସ। ତାପରେ ଦେଖନ୍ତୁ କଣ୍ଟ୍ରୋଲ ଜେଡ୍ ହେଲା ଅଣ୍ଡୁ, କଣ୍ଟ୍ରୋଲ F9 ହେଲା ଆମର ମିନିମାଇଜ୍ କରେଣ୍ଟ ୱାର୍କବୁକ୍। ତ ଆପଣ ଯେଉଁ ୱାର୍କବୁକ୍ରେ କାମ କରୁଛନ୍ତି ସେଇଟା ମିନିମାଇଜ୍ ହେବ। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ F10 ହେଲା ଆମର ମ୍ୟାକ୍ସିମାଇଜ୍ ଦ ସିଲେକ୍ଟେଡ୍ ୱାର୍କବୁକ୍ ବା ଆମର କରେଣ୍ଟଲି ୱାର୍କବୁକ୍। ତାପରେ ଦେଖନ୍ତୁ କଣ୍ଟ୍ରୋଲ F6 ହେଲା ଆମର switch between open workbook and windows। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ହେଲା move between Excel sheets in the same Excel document। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ ହେଲା move between Excel worksheets in the same Excel document। ତାପରେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ହେଲା move between two or more open Excel files। Control plus tab ହେଲା ଆମର move between two or more open Excel file। ତାପରେ ଦେଖନ୍ତୁ ଅଲ୍ଟ ପ୍ଲସ୍ ଇକ୍ୱାଲ୍ ହେଲା create a formula to sum all of the following cell। ଠିକ୍ ଅଛି। ଅଲ୍ଟ ପ୍ଲସ୍ ଇକ୍ୱାଲ୍ ହେଲା Create a formula to sum all of the above cell. ତାପରେ ଦେଖନ୍ତୁ, ଆମର ଆସିଲା Control plus Shift plus dollar। ତ ଏହାର କାମ ହେଲା ଆମର format number in currency format। ତାପରେ ଦେଖନ୍ତୁ, Control plus Shift plus H ହେଲା format number in date format। ତାପରେ ଦେଖନ୍ତୁ, Control plus Shift plus percentage ହେଲା format number in percentage format। ତାପରେ ଦେଖନ୍ତୁ, Control plus Shift plus at the rate ହେଲା ଆମର format the number in time format। ତ ତାପରେ ଦେଖନ୍ତୁ, ଆମର Control plus arrow key। Control plus arrow key ହେଲା move to next section of text। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ହେଲା ସିଲେକ୍ଟ ଏଣ୍ଟାୟାର କଲମ୍। ତାପରେ ଦେଖନ୍ତୁ, ସିଫ୍ଟ ପ୍ଲସ୍ ସ୍ପେସ୍ ହେଲା ଆମର ସିଲେକ୍ଟ ଏଣ୍ଟାୟାର ରୋ। ତ thank you.